ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲଚନ୍ଦ୍ରପୁର ଥାନା ଅଧୀନ ଆପଣଙ୍କର ବିକ୍ରମ ତିରଣ ପଞ୍ଚାୟତ ଗୋବନ୍ଦିଆ ଗାଁରେ। ନାତୁଣୀର ମୃତ୍ୟୁ ଖବର ପାଇ ଜେଜ ତାଙ୍କର ମୃତ୍ୟୁ ହେଇଛି ହାର୍ଟ ଆଟାକ୍ ବା ହୃଦଘାତରେ। ଏଇ ଘଟଣାକୁ ଯେତେବେଳେ ଆମେ ଜାଣିଲେ, ସିଧାସଳଖ ତାଙ୍କରି ଘରେ ଆସି ପହଞ୍ଚୁ, ତାଙ୍କ ପରିବାର ବର୍ଗ ଅଛନ୍ତି। ତ ଏଇ ଦୁଃଖଦ ଘଟଣାକୁ ଯେତେବେଳେ ଦେଖିଛନ୍ତି, ଏ ଗାଁ ଅଞ୍ଚଳବାସୀ ଏକ ସ୍ତବ୍ଧ ହେଇଯାଇଥିଲା ଏବଂ ଗତକାଲି ତାଙ୍କର ଗୋଟିଏ ଜାଗାରେ ତାଙ୍କର ଦୁଇ ଦୁଇଟି ଜୁଇ ଜଳିଥିଲା। ଏଇ ଘଟଣା ନିହାତି ମାନେ ଏକ ହୃଦୟ ବିଦାରକ ଘଟଣା କହିଲେ ଅତ୍ୟୁକ୍ତି ହେବନି। ଆମ ସହିତ ତାଙ୍କର ଝିଅର ଯିଏ ବାପା ଅଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା। ବଡ ବାପା, ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଯୋଉ ଘଟଣା ଘଟିଲା କେମିତି କଣ?
ସେ ରାତିରେ ଶୋଇଥିଲେ ବାପା ଆଉ ଆମ ସେ ଝିଅ, ଆମ ବୋଉ, ଭଉଣୀ ଶୋଇଥିଲେ। ଶୋଇଲା ଭିତରେ ରାତିରେ ସେ 3ଟା ରାତିରେ ମାନେ କାମୁଡି ଦେଲା। କାମୁଡି ମାନେ ସାପ କାମୁଡି ଦେଲା। ସାପ କି କଣ, ସାପ ବି କାମୁଡ, ସାପ କି କଣ ଆମେ ବି ଦେଖିନୁ। ତାହେଲେ ଆମେ କନଫର୍ମ ହଉଛୁ ଯେ ସାପ କାମୁଡିଛି ବୋଲିକି। ସାପ କାମୁଡ଼ିଲା ପରେ ସେ ଯେତେବେଳେ ପୁରା ଏକଦମ ତା ମାନେ ଝିମ୍ ଝିମ୍ ହେଇଗଲା, ସେ ଫୋନ କଲା, ମାନେ କଣ କଲା ନା ଉଠିକିନି ଡାକିଲା। ଡାକିଲା ପରେ ଫୋନ କଲୁ କୋଉଠି ନା ଆମ ସେ ସାନ ଭାଇ କତିକି ଫୋନ କଲେ। ସାନ ଭାଇ ତାକୁ ମାନେ ସାଙ୍ଗେ ସାଙ୍ଗେ ତାକୁ କଣ କଲା, ଅଧଘଣ୍ଟା ପୂର୍ବ ମାନେ ଟିକେ ଏପଟ ସେପଟ ହେଇକିନି ଅଧଘଣ୍ଟା ଭିତରେ ତାକୁ ନେଇଗଲା ମେଡିକାଲ। ମେଡିକାଲ ନେଲା ପରେ, ମାହାଙ୍ଗା ମେଡିକାଲ ନେଲା ପରେ ସେଠି ତା ଦେହ ପା ଅଧିକା ସିରିୟସ ହେଲା। ସିରିୟସ ହେଲା ପରେ ତାକୁ କଟକ ରେଫର କଲେ। କଟକ ନେଇକି ଗଲା ପରେ ସେଠି କଟକରେ ଯେତେବେଳେ 5 ମିନିଟ୍ ଖଣ୍ଡେ ହେଲା ପରେ ଡେଥ୍ କରିଗଲେ। ଡେଥ୍ କଲା ପରେ ସେଠି ବାପା ଯେତେବେଳେ ଡେଥ୍ କଲା ପରେ ଯେତେବେଳେ ଆମେ ଘରେ ବାପା ଆମର ଘରେ ଥିଲେ, ବାପାଙ୍କୁ ଯେତେବେଳେ ଫୋନ କରାହେଲା, ଆମ ଘରକୁ ଯେତେବେଳେ ଫୋନ କରାହେଲା, ଯେତେବେଳେ ମ୍ୟାଡାମ କନ୍ଦା କନ୍ଦି କଲେ, ବାପାଙ୍କୁ ହାର୍ଟ ଆଟାକ୍, ମାନେ ବାପାଙ୍କ ଦେହ ଖାଲି କଣ ହେଲା, ବାପାଙ୍କୁ ମେଡିକାଲ ନେଇଗଲେ। ନେଇକି ଗଲା ପରେ ଅଧା
ଜାଣି ଦେଇଥିଲେ ଯେ ନାତୁଣୀ ନାହିଁ ବୋଲି?
ନା, ବାପା ଜାଣିଲେ କଣ, ଇଏ କାନ୍ଦ ବୋବାଳି ଭିତରେ ବାପା ଜାଣିଗଲେ।
ଆଚ୍ଛା ଆଚ୍ଛା
ଜାଣିଗଲେ, ତା ମାନେ ମୋ ନାତୁଣୀ କିଛି ନ ହେଇଥିଲେ ଘରେ କାହିଁକି କାନ୍ଦ ବୋବାଳି ପଡିଥାନ୍ତା?
ନିଶ୍ଚୟ, ନିଶ୍ଚୟ।
ଆଉ ସେ କନ୍ଦା କନ୍ଦି ଯେତେବେଳେ କଲେ, ବାପା ତାଙ୍କୁ ନେଇକି ଗଲା ଭିତରେ ଆମର ସେ ଓଳାଶୁଣି ମଝିଆ ମଝିରେ ମେଡିକାଲ ନେଇକି ଗଲା ପରେ ଡକ୍ଟର କହିଲେ ଯେ ହାର୍ଟ ଆଟାକ୍ ହେଇଗଲା।
ଆପଣଙ୍କର ସେ ଯୋଉ ଝିଅ କଣ ହବ ଏବଂ ଯୋଉ ଅଛନ୍ତି ସେ କଣ ହେବେ?
ସେ ଶ୍ୱଶୁର ହେବେ, ଝିଅ ଝିଆରୀ ହେବେ।
ଝିଆରୀ ହେବେ। ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, ଆପଣ ଯୋଉ କୋଉ ଦିନ ରାତିରେ ଘଟିଲା ଝିଅ ସହିତ?
ସିଏ ପରଦିନ ରାତିରେ।
ପରଦିନ ରାତିରେ। ଆଚ୍ଛା, ସିଏ ଯୋଉ ଘରେ ଶୋଇଥିଲେ, ଶୋଇଥିଲା ଅବସ୍ଥାରେ ଆଉ କିଏ ତାଙ୍କ ପାଖରେ?
ସିଏ ତା ପାଖରେ ତା ଜେଜିମା ଶୋଇଥିଲେ, ପିଇସି ଜଣେ ବି ଶୋଇଥିଲେ।
ପିଇସି ଜଣେ ଶୋଇଥିଲେ। ଆଚ୍ଛା, ସେ ଯୋଉ ଦଂଶନ କରା ସାପ, ଆପଣ କନଫର୍ମ ହେଲେ?
ନାଇଁ, ଆମେ କନଫର୍ମ ହେଇନୁ ସାପ ବୋଲି, କିନ୍ତୁ ସନ୍ଦେହରୁ ଜାଣୁଛୁ ଆଉ।
ସାପ ବୋଲି ଦର୍ଶନ କଲା। ଆଚ୍ଛା, ମେଡିକାଲ ଯୋଉ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାହାଙ୍ଗାକୁ ନେଲେ, ସେଠି କଣ ମାନେ ମେଡିକାଲରେ କଣ ଡାକ୍ତର କଣ କହିଲେ?
ସିଏ କହିଲା ଯେ ବୋଉ, ଆଉ ମୋର ଏଇ ଆଙ୍ଗୁଠି ଟିପଟା, ଏଇ ଆଙ୍ଗୁଠି, ମଝି ଆଙ୍ଗୁଠି ଟିପଟାରେ ମତେ କାମୁଡି ଦେଇଛି।
ଆଚ୍ଛା ଆଚ୍ଛା
ସିଏ ଲାଗିଲା, କହୁଛି ମୋର ଏଇଠୁ ମାନେ ଝିମ୍ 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 ହେଇକିରି ହାତ କହୁଣୀ ଯାକେ ଝିମ୍ ଝିମ୍ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସେଠୁ ତା ବାପା ବୋଉକୁ ଡାକିଲା, କହିଲା ବୋଉ, ଆଉ ମତେ ମେଡିକାଲ ନେଇ ଚାଲ, କାହିଁକିନା ମୋ ଦେହ ଖାଲି କଣ ହେଇଯାଉଛି, ଦେହ କଣ ହେଇଯାଉଛି କହିଲା। ସେଠୁ ସିଏ କଣ କଲେ ନା ତୁରନ୍ତ ଯାଇ ପହଞ୍ଚିବା ବୋଲି ବାଇକରେ ତା ବାପା ମା ତାକୁ ନେଇକି ମାହାଙ୍ଗା ମେଡିକାଲ ପଳେଇଲେ। ମାହାଙ୍ଗାରେ ଯେତେବେଳେ ଦେଖିଲେ, ଆଉ ମାହାଙ୍ଗାରେ ଯେତେବେଳେ ଦେଖିଲେ, ସିଏ କହିଲେ ଯେ ନାଇଁ, ଆଉ ଆମେ ଏଇଠି ପାରିବୁନୁ, ଆଉ ଅକ୍ସିଜେନ ଲଗେଇକିରି ପଠେଇଦେଲେ କଟକ। କହିଲେ କଟକ ନେଇଯାଅ। ଇଏ କଟକ ନେଇକି ଯେତେବେଳେ ଯାଇଛନ୍ତି, ସେଠି ଡକ୍ଟର ଦେଖିଲା ପରେ ସବୁ ଛାତି ଫାତି ଇଆ ଚିପା ଚିପି କଲେ, ପେଟ ଫେଟ, କହିଲେ ଆଉ ଇଏ ନାହିଁ।
ନାହିଁ। କଟକରେ?
କଟକରେ।
ଡେଥ୍ ଘୋଷଣା?
ହଁ, କଟକରେ। ସେଠୁ ସିଏ ମାନେ ଯେତେବେଳେ ଫୋନ କଲେ ଘରକୁ ତାଙ୍କ ବାପା ହେରିକା, ଆମେ ଘରେ ଯେତେବେଳେ ସ୍ତ୍ରୀ ଲୋକ ସବୁ ଅଛୁ, ଆମେ ଏ ଦୁଃଖଟା ଆଉ ସହିପାରିବୁ କି? ଯେତେବେଳେ ଝିଅ ଚାଲିଗଲା, ଆମେ କନ୍ଦା କଟା କଲୁ। ସେଠୁ ବାପା ଘରେ ଶୋଇଥିଲେ। ଉଠିକି ଆସିଲେ ପଦାକୁ, କହିଲେ କଣ ହେଲା? ସେ ସକାଳୁ ଜାଣିଛନ୍ତି ନା ଝିଅ ଯାଇଛି ବୋଲି, ନାତୁଣୀ। ଆଉ ତାକୁ ସବୁବେଳେ ବି ମେଡିକାଲ ଗଲେ ତାକୁ ସାଙ୍ଗରେ ନେଇକି ଯିବେ, ସେ ସ୍କୁଟିରେ ନେଇକି ଯିବ।
ମାନେ ଭଲ ପାଇବାଟା ଅଧିକ ତାଙ୍କ ପ୍ରତି ଥିଲା।
ଆଉ କୋଉଠିକି ଯଦି ଛକ ବଜାରକୁ ଯିବେ, ତାକୁ ସାଙ୍ଗରେ ନେବେ।
ଝିଅର ବୟସ କେତେ ପାଖାପାଖି ହବ?
କୋଉ 15 ବର୍ଷ।
15 ବର୍ଷ। ଆଚ୍ଛା, ଆପଣଙ୍କର ଯୋଉ ଶ୍ୱଶୁରଙ୍କର ବୟସ କେତେ ହବ?
ଦଶମ ପଢୁଛି। 75।
75। ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବେ ତାଙ୍କର ଯୋଉ ଝିଆରୀର ବୟସ ପ୍ରାୟ 15 ବର୍ଷ ଏବଂ ତାଙ୍କର ଯୋଉ ଅଛନ୍ତି ଶ୍ୱଶୁର, ତାଙ୍କର ମଧ୍ୟ 75 ବା 75 ବର୍ଷ। ତେବେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କଣ କହିବେ, ଯୋଉ ଏଇ ଘଟଣାକୁ ନେଇକି ଆପଣଙ୍କର ଗାଁରେ ନିଶ୍ଚିନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି? ତ ଏଇଟା ଗୋଟେ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବନି, କାରଣ ଗୋଟିଏ ଦିନରେ ଏଇ ଯୋଉ ଘଟଣା ଘଟୁଛି, ହୃଦୟ ବିଦାରକ ଘଟଣା। ଗୋଟିଏ ଜୁଇରେ, ଦୁଇଟି ଜୁଇରେ ମଧ୍ୟ ଗୋଟିଏ ସ୍ଥାନରେ ଦୁଇଟି ଜୁଇ ଜଳିଲା। ଆକୁ ନେଇ କଣ କହିବେ ଆପଣଙ୍କ ଅଞ୍ଚଳବାସୀ?
ତ ଶୋକାକୁଳ ପରିବେଶ ବହୁତ ସୃଷ୍ଟି ହେଇଛି ଗାଁରେ। ବହୁତ ଗ୍ରାମର ଗ୍ରାମବାସୀ ବହୁତ ବି ରୁଣ୍ଡ ହେଇକି ରହିଥିଲେ ଶବ ଆସିବା ଯାକେ। ଶବ ଆସିଲା ପରେ ଗ୍ରାମବାସୀ ମାନେ ବହୁତ ବି ସମସ୍ତେ କାନ୍ଦି ପକେଇଲେ ଏକାଠି ହେଇକି। ବୁଢା ପ୍ରତି ଯେତିକି ଆନ୍ତରିକ ନଥିଲା, ସେ ଛୁଆଟି ପ୍ରତି ବେଶୀ ଆନ୍ତରିକ ଥିଲା।
ନିଶ୍ଚିନ୍ତ, କାରଣ ସେ ଭବିଷ୍ୟତ।
ଭବିଷ୍ୟତ ଥିଲା। ବୁଢାର ବୟସ ବି ହେଇଯାଇଥିଲା। ବୁଢା ବହୁତ ନାତୁଣୀକି ଭଲ ପାଇବା ସତେ ବୁଢା ନିଜେ ହାର୍ଟ ଚୋକରେ ବି ହୃଦଘାତ ହେଇଗଲା।
ମାନେ ତାଙ୍କ ମୃତ୍ୟୁ ଖବର ପାଇ ସାଙ୍ଗେ ସାଙ୍ଗେ ହୃଦଘାତରେ
ହୃଦଘାତରେ ପ୍ରାଣ ହରାଇଲେ।
ଆଚ୍ଛା, ଏଭଳି ଘଟଣା ପରେ କୌଣସି ପ୍ରଶାସନିକ କିମ୍ବା ଆପଣଙ୍କର ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବିଭିନ୍ନ କିଏ ଆସିଛି?
ସ୍ଥାନୀୟ ସରପଞ୍ଚ କେହି ପହଞ୍ଚି ନାହାନ୍ତି।
ବର୍ତ୍ତମାନ ସୁଦ୍ଧା ପହଞ୍ଚି ପ୍ରଶାସନିକ ଅଧିକାରୀ କେହି?
ନା। ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି।
ଆଚ୍ଛା, ସେ ଯୋଉ ଝିଅଟି ପଢୁଥିଲା ଆଜ୍ଞା କୋଉଥିରେ?
ଦଶମ ଶ୍ରେଣୀରେ।
ଦଶମ ଶ୍ରେଣୀରେ। ତାର ପାଠ ପଢା ଅଧାରେ ରହିଗଲା।
ପାଠ ପଢା ଅଧାରେ ରହିଗଲା।
ଆଚ୍ଛା, ସେ ଯୋଉ ଝିଅଟି ଯିଏ ମାନେ ଗୋଟିଏ ନା ଆଉ କିଏ ତାଙ୍କର ଥିଲା ଯୋଉ ମାର?
ମାର ଦୁଇଟି ଝିଅ, ଗୋଟିଏ ପୁଅ।
ଆଚ୍ଛା, ସେ ଯୋଉ ଜେଜ କିନ୍ତୁ ଯୋଉ ଝିଅକୁ ବେଶୀ ଭଲ ପାଆନ୍ତି।
ଜେଜ ବହୁତ ଭଲ ପାଆନ୍ତି।
ଆଚ୍ଛା, ସେଥିପାଇଁ ଯେତେବେଳେ ତା ମୃତ୍ୟୁ ଖବର ଜାଣିଲା କଟକରୁ, ଆପଣ ଗାଁ ଘର ଗୋଟେ କାନ୍ଦ ବୋବାଳି ଆରମ୍ଭ ହେଇଗଲା। ସେଇଆକୁ ମାନେ ଦେଖିକି ନ ସହିପାରି ହାର୍ଟ ଆଟାକରେ ଆଚ୍ଛା, ସେ ଦି ଜଣଙ୍କର ଗୋଟିଏ ସ୍ଥାନରେ ଦୁଇ
ହାର୍ଟ ଆଟାକରେ ଚାଲିଗଲେ। ଗୋଟିଏ ସ୍ଥାନରେ ଦୁଇଟି ଜୁଇ ଜଳିଲା। ବହୁତ କାନ୍ଦ ବୋବାଳି ସହିତ ମାନେ ପୁରା ଇଏ ହେଇଗଲା।
ଗାଁଟା ପୁରାପୁରି ଆଚ୍ଛା, ସ୍ତବ୍ଧ ହେଇଗଲା।
ସ୍ତବ୍ଧ ହେଇଗଲା।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ଏଇ ଯୋଉ ହୃଦୟ ବିଦାରକ ଘଟଣା ଯେ ଯେତେବେଳେ ପରଦିନ 2 ଦିନ ତଳେ ଯେତେବେଳେ ଝିଅ ବା ତାଙ୍କର ଯୋଉ ନାତୁଣୀ, ଜେଜର ନାତୁଣୀକୁ ଯେତେବେଳେ ସାପ କାମୁଡ଼ିଥିଲା, ପ୍ରଥମେ ତା ହାତ ଝିମଝିମ ହେଇଥିଲା। ତାଙ୍କର ସ୍ଥାନୀୟ ଲୋକ ବା ଘର ପରିବାର ଲୋକେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଯେତେବେଳେ ଡାକ୍ତର ତାଙ୍କୁ କହିଥିଲା ଅବସ୍ଥା ସଙ୍କଟାପନ୍ନ ଅଛି, କଟକକୁ ରେଫର କରିଥିଲେ। କଟକରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେ ଖବର ପାଇଲା ପରେ ପରିବାର ଲୋକ ନିଶ୍ଚିତ ଭାବରେ ଯେତେବେଳେ କନ୍ଦା କଟା ହୋଇଥିଲା, ସେଇ ସମୟରେ ତାଙ୍କର ଯିଏ ଜେଜ ଥିଲେ 75 ବୟସର, ସିଏ ତାଙ୍କୁ ନ ସହିପାରି ହାର୍ଟ ଆଟାକରେ ଚାଲି ଯାଇଥିଲେ। ତେବେ ଦୁଇ ଜଣ ଯେତେବେଳେ ମୃତ୍ୟୁ ଖବର ପାଇଲେ, ଗାଁ ସାରା ସ୍ତବ୍ଧ ହେଇଯାଇଥିଲେ ଏବଂ ତାଙ୍କର ଗାଁ ଶ୍ମଶାନରେ ଦୁଇ ଦୁଇଟି ଜୁଇ ଯାଇ ଜଳିଥିଲା ଏବଂ ସାରା ଯୋଉ ଅଞ୍ଚଳ ଏକ ପ୍ରକାର ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଇ ଯୋଉ ଘଟଣାଟି ନିଶ୍ଚିତ ଭାବରେ ଯୋଉ ହେଇଛି, ତାଙ୍କ ପରିବାର ଲୋକ ଏବେ ଭାଙ୍ଗି ପଡିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, କୌଣସି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ଏଠି ଆସି ପହଞ୍ଚି ନାହାନ୍ତି। ତେବେ ସରକାରଙ୍କୁ ନିବେଦନ ରହିଛି, ପ୍ରଶାସନକୁ ମଧ୍ୟ ନିବେଦନ ରହିଛି, ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ନିବେଦନ ରହିଛି, ହୁଏତ ଯୋଉ ଘଟଣା ଘଟିଛି ଆସିକି ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦିଅନ୍ତୁ ଏବଂ ଅମର ଆତ୍ମାର ସଦ୍ଗତି କାମନା ନିଶ୍ଚିନ୍ତ କରନ୍ତୁ। କାରଣ ଏଭଳି ହୃଦୟ ବିଦାରକ ଘଟଣାକୁ ଆପଣମାନେ ନିଶ୍ଚିନ୍ତ ଆସିକି ପହଞ୍ଚିବେ ବୋଲି ଆମେ ଆଶା କରୁଛୁ।